ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା ଇଷ୍ଟର୍ଣ୍ଣ ରେଲୱେ କୋଲକାତାରେ ଆପ୍ରେଣ୍ଟିସିପ୍ ପାଇଁ ଯେଉଁ ଭେକେନ୍ସି ବାହାରିଥିଲା, ତା'ର ଅନଲାଇନ୍ ଆପ୍ଲିକେସନ୍ 30 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ତ ଏଇ ଅନଲାଇନ୍ ଆପ୍ଲିକେସନ୍ କେମିତି କରିବେ, ନିଜ ମୋବାଇଲରେ କେମିତି କରିବେ ପିଲାମାନେ, ସେଇଟା ମୁଁ ପିଲାମାନଙ୍କୁ ପୁରା ପ୍ରୋସିଡ଼ିଓରଟା ଦେଖୁଛି। ମୁଁ ଯେମିତି ଦେଖୁଛି, ପିଲାମାନେ ସେମିତି ଦେଖିକି ଆପ୍ଲାଏ କରିପାରିବେ। କୌଣସି ସାଇବର କ୍ୟାଫେକୁ ଯିବା ପାଇଁ ହେବ ନାହିଁ, କୌଣସି କିଛି ପଇସା ଖର୍ଚ୍ଚ କରିବା ପାଇଁ ହେବନି। ନିଜେ ଚାହିଁଲେ ନିଜ ମୋବାଇଲରେ ଆପ୍ଲିକେସନ୍ଟା କରିପାରିବେ। ତା ଆଗରୁ 2 ଦିନ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ଯେଉଁ ଭିଡ଼ିଓରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସେଇ ଡକୁମେଣ୍ଟସ୍ କଥା ମୁଁ କହିଦେଇଥିଲି। ସେଇ ଡକୁମେଣ୍ଟସ୍ ଗୁଡ଼ାକ ପିଲାମାନେ ସବୁ ରେଡ଼ି କରିସାରିଥିବ। ଏବେ ଆସନ୍ତୁ ଆମେ ଦେଖିବା କେମିତି ଆପ୍ଲାଏ କରିବା ପାଇଁ ହେବ। ପ୍ରଥମେ ନିଜ ମୋବାଇଲରେ ଥିବା କ୍ରୋମ୍ ବା ଗୁଗୁଲ୍, ସେଇ ବ୍ରାଉଜରଟାକୁ ସିଲେକ୍ଟ କରନ୍ତୁ। ଯେମିତି ଏଇ ବ୍ରାଉଜର ଏଇଟା ଯେଟା ହଉ, ଯେଟା ଥିବ ପାଖରେ, ସେଇଟା ସିଲେକ୍ଟ କରନ୍ତୁ। ମୁଁ ଗୁଗୁଲଟାକୁ ଟଚ୍ କରୁଛି। ଟଚ୍ କଲା ପରେ ଦେଖନ୍ତୁ, ଏଠି ଆସିଲା ଆସ୍କ ଏନିଥିଙ୍ଗ, ଯେଟା ରହୁଛି ଗୋଟେ ସର୍ଚ୍ଚ ବାର୍। ଏଠି RRC Eastern Railway Apprenticeship ବା ଆପ୍ରେଣ୍ଟିସ୍ 2022, ସେଇଟା ଖାଲି ଟାଇପ୍ କରନ୍ତୁ। ଯେମିତି ଏଇଠି ରହୁଛି RRCER, ଏଟା ଦେବେ। ତାପରେ ଆପ୍ରେଣ୍ଟିସ୍ 2022 ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି କେଉଁଟାକୁ ଟଚ୍ କରିବେ, ମୁଁ ସେଇଟା କହିଦେଉଛି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ରହିଛି ପିଲାମାନେ, ଏଇଠି ଭଲ ଭାବେ ଦେଖନ୍ତୁ, ଏଇ HTTP/ ରହିଛି ଦେଖନ୍ତୁ, 139.99.53.236, ସେଇଟାକୁ ଟଚ୍ କରନ୍ତୁ। ଏଇଟାକୁ ଆମେ ଟଚ୍ କଲେ, ଟଚ୍ କଲା ପରେ ଦେଖନ୍ତୁ, ଏବେ ଆସିଗଲା। ଏଇ ପେଜ୍ଟା ଖୋଲିବ। ପେଜ୍ଟା ଯେତେବେଳେ ଖୋଲୁଛି, ନୋଟିସ୍ ବୋର୍ଡ଼ଟାକୁ ଟଚ୍ କରନ୍ତୁ। ନୋଟିସ୍ ବୋର୍ଡ଼ଟାକୁ ଟଚ୍ କଲେ, ଯେଉଁଟା ନୋଟିସ୍ ବୋର୍ଡ଼ ରହିଛି, ନୋଟିସ୍ ବୋର୍ଡ଼ ଦେଖନ୍ତୁ, ଏଠି ଆସିଗଲା link for filling of online application engagement। ଠିକ୍ ଏଇଟାକୁ ଟଚ୍ କରିବେ। ଏଇଟାକୁ ଆମେ ଟଚ୍ କଲେ, ଏଟାକୁ ଯେତେବେଳେ ଆମେ ଟଚ୍ କରୁଛେ, ଦେଖ, ଏଠି ଆସିଗଲା ନୋଟିଫିକେସନ୍। ଯେଉଁ ନୋଟିଫିକେସନ୍ ନମ୍ବରଟା ରହିଥିଲା, ସେଇ ନୋଟିଫିକେସନ୍ ଆସିଗଲା। ଏଇଟା ରହିଛି କିଛି ଇନଷ୍ଟ୍ରକ୍ସନ୍, ଏଗୁଡ଼ାକ ଦେଖି ନେଇଛନ୍ତି, ଦେଖିନେବେ। ଯେମିତି 100 ଟଙ୍କା ପେମେଣ୍ଟ କରିବା ପାଇଁ ହେବ, ଏଠି ଲେଖାଯାଇଛି ଅପଲୋଡ଼ ସ୍କାନ୍ କପି, ଏଗୁଡ଼ାକ ମୁଁ କହିଛି, 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠିକି ଯେଉଁ କ୍ଲିକ୍ ଟୁ ପ୍ରସିଡ୍ ଫାର୍ଦର, ଠିକ୍ ଏଇଟାକୁ ଟଚ୍ କରିବେ। ଏଟାକୁ ଟଚ୍ କଲେ ଆମେ, ଟଚ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଟ୍ରେଡ୍। କେଉଁ ଟ୍ରେଡ଼୍ଟା ସିଲେକ୍ଟ କରିବେ? ସପୋଜ୍ ଏଠି ଯେଉଁ ଟ୍ରେଡ଼୍, ସେଇଟାକୁ ସିଲେକ୍ଟ କରିବେ, କ'ଣ ଟ୍ରେଡ଼୍ ରହିଛି। ଏବଂ ଏବେ ଏଇଠି ଭଲ ଭାବେ ପିଲାମାନେ ଟ୍ରେଡ଼୍ଟାକୁ ଭୁଲିବେ ନାହିଁ। ଭୁଲରେ ବି ଅନ୍ୟ ଟ୍ରେଡ଼୍ ଦେବେ ନାହିଁ। ଯେଉଁ ଟ୍ରେଡ଼୍ଟା ଅଛି, ସେଇ ଟ୍ରେଡ଼୍ ଦେବେ। ଭୁଲ ବଶତଃ ଯଦି ଅଲଗା ଟ୍ରେଡ଼୍ ଧରିଯିବ, ସାଙ୍ଗେ ସାଙ୍ଗେ ବେକ୍ କରିବେ, କାରଣ ପୁଣି ସାର୍ଟିଫିକେଟ୍ଟା ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଦେବେ। ସପୋଜ୍ ମୁଁ ଏଠି କହିଦେଲି, ଯାହାର ଟର୍ନର୍ ଅଛି ଟର୍ନର୍ ଦେବ, ନହେଲେ ୱେଲ୍ଡର ଥିଲେ ୱେଲ୍ଡର ଦେଲା। ମୁଁ ଧର ୱେଲ୍ଡର ଦେଲି। ତାପରେ ଏଠି କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲା ପରେ ଏଠି ଦେଖନ୍ତୁ, ଆସିଗଲା ୟର୍ IP address. ଯେଉଁ IP ଆଡ୍ରେସ୍ରେ ଆପ୍ଲାଏ କରୁଥିବେ, ସେଇ IP ଆଡ୍ରେସ୍ଟା ଏଠି ଶୋ କରିବ। ହେଲା, ଠିକ୍ ଅଛି। IP ଆଡ୍ରେସ୍ଟା ଏଠି ଶୋ କରିବ। IP ଆଡ୍ରେସ୍ଟା ରହିଲା। ତାପରେ କ'ଣ କରିବେ? ଏଠି ଭଲ ଭାବେ ଦେଖନ୍ତୁ, Are you differently abled? ଯେଉଁମାନେ ଡିଜେବଲ୍ ଥିବେ, ସେଇମାନେ କରିବେ, ନହେଲେ କିଛି ତ କରିବା ଦରକାର ନାହିଁ। ଏଟାକୁ ନୋ କରିଦେବ, ୟେସ୍ କରିବା ଦରକାର ନାହିଁ। ଯିଏ କଲି PWD ଥିବ, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସିଏ ୟେସ୍ କରିବ, ନହେଲେ ନୋ କରିବ। ନୋ କଲା ପରେ ଏଠି ନେକ୍ସଟ କରିବ। ନେକ୍ସଟ କଲା ପରେ ଠିକ୍ ଏଇଭଳିଆ ଗୋଟେ ଆସିବ। ଦେଖନ୍ତୁ, ଏଟାକୁ ଓକେ କରିବ। ଓକେ କଲା ପରେ ଏଇଠି ଦେଖିନିଅ ଯେ ଠିକ୍ ଅଛି କି ନାହିଁ। ଟ୍ରେଡ୍ ନେମ୍ ୱେଲ୍ଡର। ତାପରେ ରହିଛି ଏଠି ଦେଖନ୍ତୁ, ଡିଜାବିଲିଟି ଜାଗାଟା ନୋ କରାଅଛି। ଏଠି ଭଲ ଭାବେ ଦେଖିନେଲ। ଦେଖିନେଲା ପରେ ଏଟାକୁ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କଲା ପରେ ଏଠି ଆସିଗଲା ଦେଖନ୍ତୁ, candidate's name, father's name, mother's name, community, date of birth। ଏଠି ଯାହା ଯାହା ରହିଛି, ଅର୍ଥାତ୍ ଏଠି ନାମ ଲେଖିବ, ବାପାଙ୍କ ନାମ, ମାଆଙ୍କ ନାଁ ଯେମିତି ଅଛି। କମ୍ୟୁନିଟିଟା ଏଠି ସିଲେକ୍ଟ କରିବ। ଯିଏ SC, ST ହେଇଥିବ, ସେମାନେ ଏଠି ସିଲେକ୍ଟ କରିବେ। OBC ହେଇଥିଲେ OBC, UR ହେଇଥିଲେ ଏଟାକୁ ସିଲେକ୍ଟ କରିନେବ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଅଟୋମେଟିକ୍ ଦେଇପାରିବ, ନହେଲେ ଏଠି ଡେଟ୍ ଫର୍ମାଟ୍ର ମଧ୍ୟ ଦେଇପାରିବ। ଅଟୋମେଟିକ୍ ଏଟା ନେବ ନାହିଁ, ତଥାପି ଏଠି ଦେଇପାରିବ। ହେଲା, ମାନେ ଅଟୋମେଟିକ୍ ମାନେ ଏଠି ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଠିକ୍ ଏଇଟା ଅଟୋମେଟିକ୍ ସେଟ୍ ହେଇଯିବ। ଏଠି କିଛି ଟାଇପ୍ କରିବନି, ଏଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଟା ହେଇଗଲା। ଯେଉଁଟା ଡେଟ୍ କେମିତି କରିବ? ଧର ସପୋଜ୍ ଏଇଟା 2007 ଅଛି, 2004 ଦେବ। 2004 ଦେଲେ କେମିତି ଦେବ? ଏଇଟାକୁ ଦେଖ, ଏଠି ଯେଉଁ ରହିଛି ନା ପିଲାମାନେ, 2000 ଏଇ ଛଅ, ଏଇଟାକୁ ଆସିଗଲା। ଏଇ ଦେଖ, ଏପଟ ସେପଟ କରିବ, ଦେଲେ ଏଟାକୁ ଚେଞ୍ଜ କରିପାରିବ। କେମିତି ଚେଞ୍ଜ କରୁଛି ଦେଖିଛ ପିଲାମାନେ? ଏଟାକୁ ଦେଖ, ଚେଞ୍ଜ କଲ। ସପୋଜ୍ ଏଠି ରହିଛି ଯାହାର 2004, ସେ 2004 ଦେଲା। ମାର୍ଚ୍ଚ ମାସ, ଡେଟ୍ ହେଉଛି 7 ତାରିଖ ଦେଇଦେଲା। ଦେଖ, 7/3/2004 ଆସିଗଲା।
ଏଠି ଡେଟ୍ ଆସି ପଳେଇ ଆସିବ। ଏଠି ଜେଣ୍ଡର ଦେଇଦେବ, ଯିଏ ମେଲ୍ ହେଇଥିବ ମେଲ୍ ଦେବ, ଯିଏ ଫିମେଲ୍ ହେଇଥିଲେ ଫିମେଲ୍ ଦେବ। ଏଟାକୁ ସିଲେକ୍ଟ କରିବ, ବିଶେଷ କରି ଏରୋ ଚିହ୍ନ ଗୁଡ଼ାକୁ। ରିଲିଜିଅନ୍ ଏଠି ଦେଖ ସିଲେକ୍ଟ କରିବ। ଏଇଟା କେମିତି ଆସୁଛି ପିଲାମାନେ, ଏଇଟା ଦେଖ, ଏଇ ଯେଉଁ ଏରୋ ଚିହ୍ନଟା ରହିଛି, ଏଇଟାକୁ ଟଚ୍ କଲେ ତାର ଅପସନ୍ ଗୁଡ଼ାକ ଆସିଯିବ। ଏଠି ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଦେବ। Are you an ex serviceman? ଯିଏ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଦେବ, ନହେଲେ ଏଠି ନୋ କରିବ। ବିଶେଷ କରି ITI ଯିଏ ପାସ୍ କରିଥିବ ଯଦି ପିଲାମାନେ, ସେମାନେ ଏଠି ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଖରେ ନଥିବ, ନୋ କରିଦେବ। ତାପରେ ଏଠି ରହିଛି ଦେଖ, ଯଦି ଏଟା ରହିଥିବ, ଯଦି କିଛି ମାନେ କି ବାପାଙ୍କର ଯଦି ଚିଲଡ୍ରେନ୍ କିଏ ଥିବ ସର୍ଭିସ୍, ମାନେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ ତାଙ୍କର, ନହେଲେ କିଛି ଦେବା ଦରକାର ନାହିଁ। ଏଠି ଇମେଲ୍ ID ଦେବ। ଯେ ଇମେଲ୍ ଆଇଡ଼ିଟା ଦେବ, ସେଠି ଆଉ ଥରେ କନଫର୍ମ ଇମେଲ୍ ID ଦେବ। ମୋବାଇଲ୍ ନମ୍ବର ଏଠି ଦେବ। ତାପରେ କନଫର୍ମ ଏଠି ଯେ ମୋବାଇଲ୍ ନମ୍ବରଟା ଦେବ, ସେଇ ମୋବାଇଲ୍ ନମ୍ବରଟା ଏଠି ଦେବ। ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନଟା ନାମ ଦେଇଦେବ, ଯେଉଁଠି ଆପଣଙ୍କ ନିୟରେଷ୍ଟ ରେଲୱେ ଷ୍ଟେସନ୍। ତାପରେ ଏଠି ଆଡ୍ରେସ୍ ରହିଛି, ଦେଖନ୍ତୁ, 1, 2 ପୁରା ଏଠି ଆଡ୍ରେସ୍ଟା ଦେଇଦେବ। ଫାର୍ଷ୍ଟରେ ଦେଇଦେବ, ସେକେଣ୍ଡରେ ଦେବ, ମିଶିକି ଯେଉଁଟା ଆଡ୍ରେସ୍ ରହୁଛି। ଭିଲେଜ୍ ନାମ ଦେବ। ଏଠି ଷ୍ଟେଟ୍ଟାକୁ ଏଠି ସିଲେକ୍ଟ କରିବା ପାଇଁ ହେଲେ ଏମିତି ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କରିବ, ଖୋଜି ନେବ ଓଡ଼ିଶା ଯେଉଁଠି ରହିଛି। ତାପରେ ରହିଲା ଏଠି ଡିଷ୍ଟ୍ରିକ୍ଟ। ଓଡ଼ିଶା ଦେଲେ ଏଠି ଯେମିତି ଏଠି ପିଲାମାନଙ୍କୁ ମୁଁ କହିଦେଉଛି ଭଲ ଭାବେ ଦେଖନ୍ତୁ। ଏଠି ଯଦି ମୁଁ ଦେବି ଓଡ଼ିଶା, ଓଡ଼ିଶା ଦେଲି, ଏଠି ଦେଖନ୍ତୁ ଅଟୋମେଟିକ୍ କିନ୍ତୁ ଜିଲ୍ଲାଟା ପଳେଇ ଆସିବ। ଏଇଠି ଦେଖ, ଏଠି ଯଦି ଆମେ ସିଲେକ୍ଟ କରିବା, ଜିଲ୍ଲା ପଳେଇ ଆସିବ। ତ ଏଠି ବୁଝିପାରିଲ ପିଲାମାନେ? ତାପରେ ପୋଷ୍ଟ ଅଫିସ୍, ଏଠି ପୋଷ୍ଟ ଅଫିସଟା ଦେବ। ଯେମିତି ଏଠି ଯଦି ଆମେ ଦେବା ବାଲେଶ୍ୱର, ବାଲେଶ୍ୱର ଦେଲା ପରେ ଦେଖନ୍ତୁ ଏଠି ପୋଷ୍ଟ ଅଫିସଟା ଜାଗାରେ କି ଏଇ ଦେଖ, ଏଠି ପୋଷ୍ଟ ଅଫିସଟା ଦେବ। ପୋଷ୍ଟ ଅଫିସ୍ ଯାହା ଲେଖିବ। ତାପରେ ଏଠି ପିନକୋଡ଼ଟା ଦେଇଦେବ, ପାଖରେ ରହିଛି। ତାପରେ ରହିଛି ଯଦି ସେମ୍ ଆଡ୍ରେସ୍ ଥିବ ତାହେଲେ ଠିକ୍ ସେମ୍ ଆଡ୍ରେସ୍ ଯଦି ଥିବ ପିଲାମାନେ, ଏଇଟାକୁ ଟିକ୍ କରିବ। ଏଇଟାକୁ ଏଇଠି ଟଚ୍ କଲେ ସେ ଏଇଠି ଯେତେ ଟଚ୍ କରିବ, ସବୁ ଆଡ୍ରେସ୍ ଗୁଡ଼ାକ ତ ସେଇ ସେମ୍ ଆଡ୍ରେସ୍ ହେଇଯିବ, ଏଠି କିଛି ଅସୁବିଧା ହେବ ନାହିଁ। ତେଣୁ ଏଟାକୁ ଟଚ୍ କରିବ। ଯଦି ପିଲାମାନେ ଅଲଗା ଜାଗାରେ ରହୁଥିବ, ତାହେଲେ ଏଠି ପୁଣି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କିନ୍ତୁ ପିଲାମାନେ ସବୁବେଳେ ଚେଷ୍ଟା କରିବ ପରମାନେଣ୍ଟ ଆଡ୍ରେସ୍ରେ ଦେବା ପାଇଁ ଏବଂ ସେଇଟାକୁ ସେମ୍ କରିଦେବ। ଏଠି ରହିଗଲା। ତାପରେ ଏଇଟ୍ କ୍ଲାସ୍ ସାର୍ଟିଫିକେଟ୍, ଏଠି ଦେଖନ୍ତୁ ଏଇଟ୍ କ୍ଲାସ୍ରେ କେତେ ମାର୍କ ରଖିଛ ଏଠି ରହିଛି। ଏଠି ଅବଟେନ୍ କରିବ ଏଇ ଜାଗାଟାରେ, ଏଠି ଏଇଟ୍ର ମାର୍କ ଦେବ। ଏବେ ଏଇ ମ୍ୟାକ୍ସିମମ୍ ମାର୍କ କେତେ ରଖିଛ, କେତେ ପରସେଣ୍ଟେଜ୍, କେଉଁ ଇୟର୍ରେ ପାସ୍ କରିଛ, ଏଠି ଏଟା ଟଚ୍ କଲେ ଇୟର୍ ଆସିଯିବ। ଟେନ୍ଥରେ ସେମିତି ଟେନ୍ଥର ରୋଲ୍ ନମ୍ବର ଦେବ। ରୋଲ୍ ନମ୍ବର ଦେଲେ ଏଠି ବୋର୍ଡ଼ ଦେବ, ସ୍ପେସିଫାଇ ବୋର୍ଡ଼ ନାମ ଦେବ। ଏଠି ଯେମିତି ବୋର୍ଡ଼ ବହୁତ ରକମ ବୋର୍ଡ଼ ଅଛି, ଓଡ଼ିଶାର ହେଉଛି BSEO, Board of Secondary Education ଦେଇଦେବ। ଯଦି ସ୍ପେସିଫାଇ ବୋର୍ଡ଼ ଥିବ, ସେଟା ମଧ୍ୟ ଏଠି ଦେଇପାରିବ। ତାପରେ ଏଠି ରହିଲା ଟେନ୍ଥ ମାର୍କ, କେତେ ମାର୍କ ରଖିଛ, ମ୍ୟାକ୍ସିମମ୍ ମାର୍କ କେତେ। ଯେମିତି ପିଲାମାନେ ମ୍ୟାକ୍ସିମମ୍ ଓଡ଼ିଶାରେ 600, ଏଠି 600 ଦେବ। ଏଠି କିନ୍ତୁ ଏଇଠି ଦେବ, ଏଇଠି 600 ଦେବ, ଏଇଠି ଯେତିକି ମାର୍କ ରଖିଛ ସେତିକି ଦେବ। ଏଠି ହେଲା ପରସେଣ୍ଟେଜଟା ହିସାବ କରିବ, କେଉଁ ଇୟର୍ରେ ପାସ୍ କରିଛ ସେଇଟା ଏଠି ଲେଖିବ। ତାପରେ ଏଠି ହେଲା କ'ଣ, ITI certificate number ଏଠି ଦେବ, ଇନଷ୍ଟିଚ୍ୟୁଟ୍ ନାମଟା ଲେଖିବ, ଇୟର୍ କେତେ ଇୟର୍ରେ ପାସ୍ କରିଛ ଲେଖିବ, କେତେ ମାର୍କ ଅଛି ସେଇଟା ଲେଖିବ। ଏଇଟା ସାଧାରଣତଃ ଅଟୋମେଟିକ୍ ପଳେଇ ଆସିବ ପିଲାମାନେ ଦେଖିବେ, ଯେତେବେଳେ ତୁମେ ସାର୍ଟିଫିକେଟ୍ ନମ୍ବର ଦେବ, ଅଟୋମେଟିକ୍ ପଳେଇ ଆସିବ। ଯଦି ଅଟୋମେଟିକ୍ ନ ଆସିଲା, ତାହେଲେ ଯେତିକି ମାର୍କ ପାଇଛ ସେତିକି ଦେବ। ଏଠି ମ୍ୟାକ୍ସିମମ୍ ମାର୍କ ଦେବ, ଏଠି ପରସେଣ୍ଟେଜ୍ ଦେବ। ତାପରେ ଏଠି ଡିକ୍ଲେୟାରେସନ୍, ଏଇ ଯେଉଁ ଡିକ୍ଲେୟାରେସନ୍ଟା ଆସିଲା, ଏଇଟାକୁ ଟଚ୍ କରିବ। ଏଇଟାକୁ ଟଚ୍ ମାନେ ଏଇଠି ଜଷ୍ଟ ଏମିତି ଟଚ୍ କରିବ, ଦେଖ ଗ୍ରୀନ୍ ହେଇଗଲା। ଏଇ ଟଚ୍ କରିବ, ଟଚ୍ କଲା ପରେ ସିଧା ପଳେଇ ଆସିବ। ଏଠି ଯେଉଁଟା ଶୋ କରୁଥିବ ମୋବାଇଲରେ, ସେଇଟାକୁ ଏଠି ଦେଇଦେବ। ଦେଇଦେଲା ପରେ ଏଠି କଣ୍ଟିନ୍ୟୁର ଟଚ୍ କରିବ। ଏଠି ଦେଖନ୍ତୁ, କଣ୍ଟିନ୍ୟୁରେ ଟଚ୍ କରିବ। କଣ୍ଟିନ୍ୟୁ ଟଚ୍ କଲା ପରେ ତାପରେ କ'ଣ ଆସିବ? ତାପରେ ପୁଣି ପେମେଣ୍ଟ ଅପସନ୍ ଆସିବ, ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼ ଆସିବ। ସେଗୁଡ଼ାକ କେମିତି କ'ଣ ଆସିବ, ସେଟା ମଧ୍ୟ ମୁଁ ଦେଖିଦେଉଛି। ପିଲାମାନେ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଏବେ ଦେଖନ୍ତୁ, ଯେତେବେଳେ ସବମିଟ୍ କରିବେ, ସେଟା କଲା ପରେ ଗୋଟେ ଲେଖା ଆସିବ ଓକେ କରିବା ପାଇଁ। ଓକେ କରିବ। ଓକେ କଲା ପରେ ଦେଖନ୍ତୁ ଠିକ୍ ଏଇଭଳିଆ ଆସିବ। ଏଠି ଯେମିତି ରହିଛି, ଏଟା ପୁରା ଠିକ୍ ଏଇଭଳିଆ ଗୋଟେ ଶୋ କରିବ। ଏଇ ଯେ ଶୋ ଯେତେବେଳେ କରିବ, ସେଥିରେ କ'ଣ କହୁଛି ଯେ ଯେତେବେଳେ ସବମିସନ୍ କରିବ, ନିଜର ସବୁ ବେସିକ୍ ଇନଫର୍ମେସନ୍ଟା ଏଠି ଦେଖିନିଅ। ଏଇ ବେସିକ୍ ଇନଫର୍ମେସନ୍ଟା କିନ୍ତୁ ତଳେ ରହିଛି, ମୁଁ ସେଇଟା ପିଲାମାନଙ୍କୁ ପୁରା ଦେଖେଇ ପାରିବିନି, ଜଷ୍ଟ ମୁଁ ଏତିକି ଦେଖିଦେଉଛି। ପିଲାମାନେ ଦେଖନ୍ତୁ, ଏଇ ଯେ ବେସିକ୍ ଇନଫର୍ମେସନ୍, ଏଥିରେ ପୁରା ନାମଟା ପିଲାଙ୍କର ଆସିବ, ଏଇ ବାବାଙ୍କ ନାମ ପୁରା ଡିଟେଲ୍ସ ଆସିବ। ଏଇଟା ୟୁଟ୍ୟୁବରେ ରହିଛି, ମୁଁ ପୁରା ଡିଟେଲ୍ସ ଦେଖିପାରିବି ନାହିଁ, କିନ୍ତୁ ଏଇଠି ଦେଖନ୍ତୁ, ସେଇଟା ଦେଖିନେବେ। ଦେଖି ନେଲା ପରେ ଯଦି ସବୁ ଠିକ୍ ଥିବ, ଏଠି ଲେଖିବ, ଏଇଠି ଟଚ୍ କରିବ I have. ଯଦି କିଛି ଭୁଲ ଥିବ, ତାହେଲେ ନୋ କରିବ, ପୁଣି ସେଟାକୁ ପୁଣି ଅପସନ୍ ଆସିଯିବ ଏଡ଼ିଟ୍ କରିବା ପାଇଁ। ନହେଲେ ଏଟାକୁ ଯଦି ଠିକ୍ ଥିବ ଏଟାକୁ ଟଚ୍ କରିବେ, ଯଦି ଭୁଲ ଥିବ ଏଟାକୁ ଟଚ୍ କରିବେ। ଯଦି ଭୁଲ ଥିବ ତାହେଲେ ପୁଣି ଏଡ଼ିଟ୍ କରିପାରିବେ, ଯଦି ଠିକ୍ ଥିବ ଏଇଟାକୁ ଟଚ୍ କରିବେ। ଓକେ, ପୁରା ସବୁ ଡିଟେଲ୍ସ ମୁଁ ପିଲାମାନଙ୍କୁ ଦେଖେଇଦେଲି ଯେଉଁଟା ଠିକ୍ ସେଇଭଳିଆ। ତାହେଲେ ଏବେ ଏଇଟାକୁ ଆମେ ଧରିଲା ପରେ ଏଠି ନୋ ରହୁଛି, ଏଠି ୟେସ୍। ୟେସ୍ ଯେତେବେଳେ କରୁଛନ୍ତି ପିଲାମାନେ, ଏଇଠି ଦେଖନ୍ତୁ, ମୁଁ କହିଦେଉଛି ପିଲାମାନଙ୍କୁ ଟିକେ। ତ ଏଇଟା ଯେତେବେଳେ ନା କରୁଛ, ଏଠି କ'ଣ ଆସୁଛି ଦେଖ। ଯେତେବେଳେ ଆମେ ନୋ କରିବା, ଏଠି କଣ୍ଟିନ୍ୟୁ ଆସିଛି।
ଯେ "No, I want to change some details", ଅର୍ଥାତ୍ ମୁଁ କିଛି ଚେଞ୍ଜ କରିବା ପାଇଁ ଚାହୁଁ ନାହିଁ ନା, sorry, "I want to change some details", କିଛି ଚେଞ୍ଜ କରିବା ପାଇଁ ଚାହୁଁଛୁ। ଏଠି କଣ୍ଟିନ୍ୟୁ କଲେ ପୁଣି ପଳେଇ ଆସିବ ହେଉଛି ସେଇ ପେଜ୍ଟା। ଆଉ ଯଦି ଏଇଟାକୁ ଟଚ୍ କରୁଛନ୍ତି, ତାହେଲେ କ'ଣ ଆସିବ ନା ଆଉ କିଛି ଚେଞ୍ଜ କରିବା ଅପସନ୍ ଆସିବ ନାହିଁ। ତ ପିଲାମାନେ, ସେଟାକୁ ସବମିଟ୍ କରିବ। ସବମିଟ୍ କରିବା ପାଇଁ ଗୋଟେ ଶୋ କରୁଛି ବଟନ୍ଟା, ସେଇଟା ଦେଖ। ଏବେ ଦେଖନ୍ତୁ ପିଲାମାନେ, ଏଇଟା ଯେତେବେଳେ ଶୋ କରୁନାହିଁ, ଏଇ ଜାଗାଟା ଦେଖ, ଏଇଟା ଟଚ୍ କରିବା ପାଇଁ ଅସୁବିଧା ହେଉଛି। ମୁଁ ଏଇଟା ଗୁଗୁଲରେ ଖୋଲିଛି, ପିଲାମାନେ କ୍ରୋମ୍ରେ ଖୋଲିବ। ଯଦି କ୍ରୋମ୍ରେ ଖୋଲିଲା ପରେ ବି ମଧ୍ୟ ଏଇଟା ଶୋ କରୁନାହିଁ, କ'ଣ କରିବ? ଏଇ ଜାଗାଟା ଦେଖ, ଏଇଟାକୁ ଟଚ୍ କରିବ, ଏଇଟାକୁ ଟଚ୍ କରିବ। ଏଇଟାକୁ ଟଚ୍ କଲା ପରେ ଦେଖ, ଏଠି ଆସୁଛି ଗୋଟେ, ଦେଖନ୍ତୁ, ଡେସ୍କଟପ୍ ସାଇଟ୍। ଏଇ ଡେସ୍କଟପ୍ ସାଇଟ୍ଟାକୁ ଯଦି ଟଚ୍ କରିବ ନା ପିଲାମାନେ, ତାହେଲେ ଏଟାକୁ ଡେସ୍କଟପ୍ ମୋଡ଼୍ରେ ଆସିଯିବ। ମୁଁ ଦେଖ ଏଇଟାକୁ ଏବେ ଡେସ୍କଟପ୍ ସାଇଟ୍ କରୁଛି, ସେଇଟା କେମିତି ଆସିବ ଦେଖିବା ଏବଂ ସେଇଟାରେ ହିଁ ପିଲାମାନେ ମଧ୍ୟ ଫିଲ୍ଅପ୍ କରିବ। ଏବେ ଯେଉଁ ଏଇ ଡେସ୍କଟପ୍ ସାଇଟ୍ଟା ପିଲାମାନେ ଶୋ କରୁଛି, ଦେଖ, ଏଇଟାକୁ ଆମେ ଟଚ୍ କରିବା। ଏଇ ଯେଉଁ ଏଟାକୁ ଟଚ୍ କଲେ ପୁରା କମ୍ପ୍ୟୁଟରରେ ଯେମିତି ଫିଲ୍ଅପ୍ କରାଯାଏ, ସେଇଭଳିଆ ପଳେଇ ଆସିବ। ଏବେ ଆମେ ସେଇଟାକୁ କରିବା। ଏବେ ଯେଉଁ ସବମିଟ୍ ବଟନ୍ଟା ସିଲେକ୍ଟ ଦେଖାଯାଉଛି ପିଲାମାନେ, ଏଇଟା ଦେଖନ୍ତୁ, ଏଇଟାକୁ ଟଚ୍ କରିବେ। ଟଚ୍ କଲା ପରେ କ'ଣ ଆସୁଛି ଦେଖିବା। ପିଲାମାନେ ଦେଖନ୍ତୁ, ଯେତେବେଳେ ସେଇଟାକୁ ଟଚ୍ କରିବେ, ଠିକ୍ ଏଇଭଳିଆ ଲେଖାଟା ଆସୁଛି। ଏଠି ଦେଖନ୍ତୁ, "Do you want to submit?" ଏଇଟା ଆସୁଛି। ଏଇଟାକୁ ଠିକ୍ ଓକେ କରିବେ। ଏଇ ଓକେଟାକୁ ଟଚ୍ କରିବେ। ପିଲାମାନେ, ଗୋଟେ ପ୍ରୋସେସିଂ ଆସିବ। ପ୍ରୋସେସିଂ ହେଇଗଲା ପରେ ଠିକ୍ ଏଇଟା ପଳେଇ ଆସିଲା। ଏଠି ଯେତେବେଳେ ଆସିବ, ଦେଖନ୍ତୁ, ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଲଗିନ୍, ଏଇଟା ଗୋଟେ ମୋବାଇଲକୁ ମେସେଜ୍ ଆସିବ ପିଲାମାନେ, ଦେଖିବ ହେଲା, ମୋବାଇଲକୁ ବା ଇମେଲ୍ ଆଇଡ଼ିକୁ ଆସିବ, ସେଟା ଟିକେ ଦେଖ। ଏଇଠି ପିଲାମାନେ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ର ନେମ୍ ଏଠି ଶୋ କରିବ, ଡିଆର୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ ନାମ ଶୋ କରିବ। ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯେଟା ଶୋ କରିବ ନା ପିଲାମାନେ, your registration number ଏଇଠି ଦେଖିବ। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ କ'ଣ କରିବ? ଏଇଟାକୁ ଲେଖିକି ରଖିବ ଏବଂ ଏଇ ଲେଖିକି ରଖିଲା ପରେ ସେଇଟା ହେଉଛି ଯେତେବେଳେ ରେଜିଷ୍ଟ୍ରେସନ୍ କରିବ, ସେତିକିବେଳେ ସେଇଟା ପୁଣି ନମ୍ବରଟା ଲାଗିବ। ଏଇ ରେଜିଷ୍ଟ୍ରେସନଟା ନମ୍ବର ରଖିବ। ତା ସହିତ ଏଠି ପିଲାମାନେ ଦେଖିବେ, "କ୍ଲିକ୍ here two login" ଏଠି ଦେଖାଉଛି। ଦେଖ, ଠିକ୍ ଏଇ ଜାଗାରେ କ୍ଲିକ୍ଟା କରିବ। କିନ୍ତୁ ଏଇଟାକୁ ଲେଖି ରଖିବ, ନହେଲେ ସ୍କ୍ରିନସଟ୍ ନେଇ ନେଇଥିବ, ସବୁଠୁ ଭଲ ହେବ ସ୍କ୍ରିନସଟ୍ଟା ନେଇନେବ ଏବଂ ମୋବାଇଲକୁ ମଧ୍ୟ ଯେଉଁ ଇମେଲ୍ ଆଇଡ଼ି ଦେଇଥିବ, ସେଠିକି ମଧ୍ୟ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟା ସେଣ୍ଡ ହେବ। ଏବେ ଆସନ୍ତୁ, ଏଇ କ୍ଲିକ୍ here two login ଏଇଟାକୁ ଟଚ୍ କରିବା। ପିଲାମାନେ ଦେଖ, ଏଇଟା ରହୁଛି ଆପ୍ଲିକେସନ୍ ନମ୍ବର ଦେବ, ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବ, ଯେଟା ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ପଳେଇ ଆସିବ ଯେତେବେଳେ ଆପ୍ଲିକେସନ୍ ନମ୍ବର ଦେବ। ଯଦି ନ ଆସିବ, ତାହେଲେ ଡେଟ୍ ଅଫ୍ ବାର୍ଥଟା ଦେଇଦେବା। ତାପରେ ଏଠି ଦେଖନ୍ତୁ, ଯେଉଁଟା ଏଇଟା ଶୋ କରୁଛି, ସେଇଟା ଏଠି ଆମେ ଦେଇଦେବା। ଦେଇଦେଲା ପରେ ଲଗିନ୍ଟାକୁ କ୍ଲିକ୍ କରିବା। ଆଉ ଯଦି ଏଇଟା ନ ପଢ଼ି ପାରୁଥିବ, ତାହେଲେ ଏଇଟାକୁ ଆଉ ଥରେ ଟଚ୍ କରିବ। ଟଚ୍ କଲା ପରେ ସେଟା ଆସିଯିବ। ଆସିଲା ପରେ ଏଠି ଦେଇଦେବ। ଦେଲା ପରେ ଏଠି ଲଗିନ୍ କରିବା। ଲଗିନ୍ କରିକି ଦେଖିବା ତାହେଲେ କ'ଣ ଆସୁଛି ଏବେ। ଆପ୍ଲିକେସନ୍ ନମ୍ବର, ତାପରେ ରହିଛି ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା ବା ଯେଟା ରହିଛି ସିକ୍ୟୁରିଟି କି, ସେଇଟା ଦେଲା ପରେ ଲଗିନ୍ କରିବ। ଲଗିନ୍ କଲା ପରେ ଠିକ୍ ନାମ ଗୋଟେ ଆସିବ। ଯେଉଁ ନାମଟା ଆସିବ, ଠିକ୍ ଏଇ ଜାଗାରେ ଦେଖିବ ଶୋ କରିବ ନାମଟା, ନିଜ ନାମ ହେଇଥିବ ସେଟା, ନାମଟା ଦେଖିନେବ ଭଲ ଭାବେ। ତାପରେ ଦେଖିବ ଏଠି ଯେଉଁଟା ରହିଛି ନା ପିଲାମାନେ, ୟୁନିଟ୍, ଦେଖ ଏଠି ରହିଛି ୟୁନିଟ୍ ଯେଟା ସିଲେକ୍ଟ କରିବା ପାଇଁ ଫିଲ୍ ୟୁନିଟ୍ ପ୍ରିଫରେନ୍ସ, ସେଇଟାକୁ କ୍ଲିକ୍ କରିବ। ତା ତଳକୁ ଆପଣ ପିଲାମାନେ ଦେଖିବ, ଠିକ୍ ଏଇଭଳିଆ ତଳକୁ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଶୋ କରିବ। ତା ତଳକୁ ପୁରା ନାମ ସବୁ ଶୋ କରିବ, ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ପିଲାର ନାମ, ଆମାଉଣ୍ଟ କେତେ ଟଙ୍କା ପେଡ୍ କରିବା ପାଇଁ ହେବ, ଆମାଉଣ୍ଟ ପେବୁଲ୍ କି ନା, ସେଗୁଡ଼ାକ ସବୁ ଶୋ କରିବ। ଏବଂ ପେମେଣ୍ଟ ଯଦି କରିବା ଅପସନ୍ ଆସିଯିବ, ସେଇଟା ପେମେଣ୍ଟ ମଧ୍ୟ କରିପାରିବ, ପେମେଣ୍ଟଟା ମଧ୍ୟ ଦେଇଦେବ। ତାପରେ ଆସନ୍ତୁ, ଏବେ ଆମେ ଏଇ ସିଲେକ୍ଟ କରିବା ଚଏସ୍ ଫିଲିଂଟା। ଏଇ ଯେ ଯେତେବେଳେ ପିଲାମାନେ ଚଏସ୍ ଫିଲିଂ କରିବ, ହେଲା, ଏଇଠି ତ ନମ୍ବର ନାମ ଶୋ କରିବ, ତା ସହିତ ଟ୍ରେଡ଼ଟା ଶୋ କରିବ। ଯେତେବେଳେ ଟ୍ରେଡ଼ଟା ଶୋ କରୁଛି, ସେତିକିବେଳେ ଏଠି ତଳକୁ ଦେଖନ୍ତୁ, ଆସିବ ଯେଉଁ ୟୁନିଟ୍, ଏଠି ରହିଛି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ସେଗୁଡ଼ାକ ଆମେ କେମିତି ସିଲେକ୍ଟ କରିବା ଦେଖ। ଦେଖ ପିଲାମାନେ, ଯେକୌଣସି ସିଲେକ୍ଟ କରିବେ। ଏଠି 1 ନମ୍ବର ରହିଛି, ଏଠି ତ ଟୋଟାଲ୍ ରହିଛି 1 ନମ୍ବର। ଧର ଗୋଟେ ଦେଲ ହାୱଡ଼ା, 2 ନମ୍ବର ଆଉ ହାୱଡ଼ା ଆସିବ ନାହିଁ। 3 ନମ୍ବର ଦେବ, ଦେଖ ଆସିଗଲା କାଚରାପଡ଼ା, ଠିକ୍ ଅଛି। ତ ଟୋଟାଲ୍ ଏଠି ପାଞ୍ଚଟା ଚାରିଟା ପ୍ରିଫିୟର ଦେବ। ଏଠି ଆସିଗଲା ଲିଲୁଆ, ତାପରେ ଏଠି ରହୁଛି 4ରେ ଆସିଗଲା ମାଲଦା। ଏଟା ଦେଇଦେଲ ପିଲାମାନେ, ଯେତିକି ଅପସନ୍ ଆସିବ, ଯେତେ ଅପସନ୍ ଆସିବ ଦେଇଦେବ। ଦେଇଦେଲା ପରେ ପିଲାମାନେ, ଏଠି ଯେଉଁ ସବମିଟ୍ ଅପସନ୍ଟା ଅଛି, ସବମିଟ୍ କରିବ। ପରେ ଠିକ୍ ଏମିତି ଲେଖାଟା ପଳେଇ ଆସିବ। ପୁରା ଆସିଗଲା ପରେ ଏଠି କ'ଣ କରିବ? କଣ୍ଟିନ୍ୟୁ କରିବ। ଏଇ ଯେଉଁ କଣ୍ଟିନ୍ୟୁ ରହିଛି, କଣ୍ଟିନ୍ୟୁଟାକୁ କରିବ। କଣ୍ଟିନ୍ୟୁ, ଏଇ ଯେଉଁ କଣ୍ଟିନ୍ୟୁ ରହିଛି, କଣ୍ଟିନ୍ୟୁଟାକୁ ଟଚ୍ କରିବ। ଏବେ ଦେଖ, ଯେତେ କଣ୍ଟିନ୍ୟୁଟାକୁ ଟଚ୍ କରିଦେଲ, ଠିକ୍ ଏଇଭଳିଆ ଆସିଯିବ। ଅର୍ଥାତ୍ latest colour passport size photo ଦେବ, ସିଗ୍ନେଚର୍ ଯେଟା ରହିଥିଲା ସେଗୁଡ଼ା ଦେବ। ସେଟା କେମିତି ଦେବ ପିଲାମାନେ? ଏଇଠି ଦେଖ, ଏଇଠି ଫଟୋ ଦେବା ପାଇଁ କହିଛି। ଲେଟେଷ୍ଟ କଲର୍ ଏଇଟାକୁ ଚୁଜ୍ କଲେ ଆସିଯିବ ଅପସନ୍। ମୁଁ କହିଥିଲି ଫୋଲ୍ଡର କରିକି ରଖିଥିବ, ନିଜ ମୋବାଇଲରେ ରଖିଥିବ, ସେଟା ଏଟାକୁ ଚୁଜ୍ କରିବ। ତାପରେ ରହିଲା ତଳକୁ ଦେଖନ୍ତୁ, ଏଠି ସିଗ୍ନେଚର୍ ଚୁଜ୍, ସିଗ୍ନେଚର୍ କରିବ ଏବଂ ଏଠି ଚୁଜ୍ ଫାଇଲ୍ ଯେଉଁଟା ରହିଛି ଥମ୍, ସେଟାକୁ କରିବ। କ୍ଲାସ୍ 8ର ସାର୍ଟିଫିକେଟ୍ଟାକୁ ଏଠି PDF କହିଛି, PDF କରିନେବ। କ'ଣ ବୁଝିଲେ ପିଲାମାନେ? ଏଠି ରହିଛି ଦେଖ, ଏଇଟ୍ ମାର୍କସିଟ୍ ଦେବ। ତାପରେ ରହିଛି ଏଇଟ୍ଥର ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିଦେବ। ଏଜ୍ ପାଇଁ ଯେଉଁଟା ସେଟା 10thର ସାର୍ଟିଫିକେଟ୍ ଦେଇଦେବ। ITI certificate ଏଠି ଦେଇଦେବ। କ'ଣ ବୁଝିଲେ? ଯେଉଁଠି ଚୁଜ୍ ମାଗିଛି ସେଗୁଡ଼ା ଦେଇଦେବ। ଦେଇଦେଲା ପରେ ଏଠି ଅପଲୋଡ଼ କରିଦେବ। କ'ଣ ବୁଝିଲେ ପିଲାମାନେ? ଏବେ ଦେଖନ୍ତୁ ପିଲାମାନେ, ମୁଁ ଏଇଟା ଲଗଇନ୍ କଲା ପରେ ମୁଁ କମ୍ପ୍ୟୁଟରରେ ଏଇଟା ଦେଖାଇ ଦେଉଛି। ସବୁ ଅପଲୋଡ଼ କରିଦେଲେ ଆମେ ସାର୍ଟିଫିକେଟ୍। ଅପଲୋଡ଼ ହେଲା ପରେ ଠିକ୍ ଏଇଭଳି ଆସିବ। ଦେଖନ୍ତୁ, ଗୋଟେ I agri ଅଛି ଆଉ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ SC ST ହେଇଥିବେ ତାଙ୍କର ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର କିଛି ପେମେଣ୍ଟ କରିବା ପାଇଁ ହେବନି। ଜେନେରାଲ କାଷ୍ଟ ପାଇଁ ଏଇ ଯେଉଁ I agri ରହିଛି, ତା ସହିତ "Click here to make payment"। ତ ଏଇ I ଏଗ୍ରିଟାକୁ ଆମେ ଏବେ ସିଲେକ୍ଟ କରିବା ବା ଏଟାକୁ ଚେକ୍ କରିବା। ଚେକ୍ କଲେ କେମିତି ହେବ? ଏଠି ଦେଖନ୍ତୁ, ଏଇଟାକୁ ଆମେ ଠିକ୍ ଏଇଭଳିଆ ଟଚ୍ କଲେ ଏଇଭଳିଆ ଗ୍ରୀନ୍ ଆସିବ। ତାପରେ ଏଇଟାକୁ ଆମେ କ୍ଲିକ୍ କରିବା। ଏବେ ଦେଖ, ପୁଣି ଏଇ ପେ ନାଉ ଆସିଗଲା। ଏଇଠି ଯେତେବେଳେ ପେ ନାଉ କରିବ ପିଲାମାନେ, ଏଠି ଆମେ ପେ ନାଉ କଲେ, ପେ ନାଉ କଲା ପରେ ଏଇଠି ଆସିଗଲା କେଉଁଥିରେ ପେମେଣ୍ଟ କରିବ। ଠିକ୍ ପେମେଣ୍ଟ ପିଲାମାନେ ସବୁ ଦେଇ ସାରିବା ପରେ ପେମେଣ୍ଟ ହେଇଯିବ। ପେମେଣ୍ଟ ହେଲା ପରେ ସେଠି ଗୋଟେ ଆସିବ ପ୍ରିଣ୍ଟ ଅପସନ୍, ସେଟାକୁ ପ୍ରିଣ୍ଟ କରିନେବେ। ତାପରେ ପ୍ରୋସିଡ଼ିଓର ଆସିଯିବ ଆପ୍ଲିକେସନଟା ପ୍ରିଣ୍ଟ, ଆପ୍ଲିକେସନଟାକୁ ପ୍ରିଣ୍ଟ କରିନେବ। ଆଶା କରେ ପିଲାମାନଙ୍କୁ ମୁଁ ଠିକ୍ ଭାବେ ବୁଝିପାରୁଛି। Thank you, Jay Jagannath.